ରୋଡ୍ ଆକ୍ସିଡେଣ୍ଟରେ ରକ୍ଷକ ସାଜିବେ ଏନ୍ସିସି କ୍ୟାଡେଟ୍। ନେବେ ସଡ଼କ ସୁରକ୍ଷା ପ୍ରଶିକ୍ଷଣ, ଯୋଗାଇଦେବେ ଫାଷ୍ଟଏଡ୍ ସେବା ଏବଂ ସାଜିବେ ଦୁର୍ଘଟଣା ପରର ପ୍ରଥମ ସେବାକାରୀ। ରାଜ୍ୟରେ ବଢ଼ି ଚାଲିଥିବା ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁକୁ ରୋକିବା ପାଇଁ ଏମିତି ନିଷ୍ପତ୍ତି ନେଇଛି ରାଜ୍ୟ ପରିବହନ ବିଭାଗ। ନିଷ୍ପତ୍ତି ଅନୁସାରେ ଖୁବଶୀଘ୍ର ରାଜ୍ୟରେ ଆରମ୍ଭ ହେବ ରକ୍ଷକ ଜୁନିଅର କାର୍ଯ୍ୟକ୍ରମ। ପ୍ରାୟ ୬୫,୦୦୦ ଏନ୍ସିସି କ୍ୟାଡେଟ୍କୁ ଏଥିରେ ସଡ଼କ ସୁରକ୍ଷା ଏବଂ ଏହାର ଏକାଧିକ ମାନଦଣ୍ଡ ସମ୍ପର୍କରେ ତାଲିମ ଦିଆଯିବ। ଏପରିକି ଏନ୍ସିସି କ୍ୟାଡେଟ୍କୁ ରାଜ୍ୟର ବିଭିନ୍ନ ସ୍ଥାନରେ ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲ୍ୟୁଣ୍ଟିୟର ଏସ୍ଟିଭି ଭାବେ ମଧ୍ୟ ନିୟୋଜିତ କରାଯିବ। ଏହାବାଦ ରାଜ୍ୟର ବଛା ବଛା ଶିକ୍ଷାନୁଷ୍ଠାନରେ ଗଠନ କରାଯିବ ରୋଡ୍ ସେଫ୍ଟି କ୍ଲବ। କ୍ଲବର ସଦସ୍ୟମାନେ ସଡ଼କ ଦୁର୍ଘଟଣା ବେଳେ ଦୁର୍ଘଟଣାଗ୍ରସ୍ତଙ୍କୁ ଆବଶ୍ୟକ ସେବା ଯୋଗାଇବେ।
ଏନ୍ସି ଷ୍ଟୁଡେଣ୍ଟସ୍ ମାନେ ଯେଉଁ ଅଛନ୍ତି, ତାଙ୍କୁ ଜୁନିୟର ମାନେ ଆମେ ରକ୍ଷକ ହିସାବରେ ଆମେ ନେଉଛୁ ତାଙ୍କୁ। ତ ସେମାନଙ୍କୁ ଆମେ ନିଶ୍ଚିତ ଭାବରେ ସବୁ ଯେତେ ସବୁ ଆପଣଙ୍କର ସ୍କୁଲ କଲେଜ ଷ୍ଟେଟ୍ରେ ଅଛି, ତ ସମସ୍ତଙ୍କୁ ଆମେ ଗୋଟେ ଟ୍ରେନିଂ ଦେବୁ। ସେଥିରେ ଗୋଟେ ସ୍କୁଲ ମାନେ ଆମର ଗୋଟେ ସ୍କୁଲ ଲେଭେଲରେ ଗୋଟେ କ୍ଲବ୍ କରିବୁ ଭାବୁଛୁ, ରୋଡ଼ ସେଫ୍ଟି କ୍ଲବ୍ କରିବୁ। ତେଣୁ ଏ ଯେଉଁ ଆପଣଙ୍କର ଜୁନିୟର ରକ୍ଷକ ପ୍ରୋଗ୍ରାମ ଯେଉଁଟା ହେବ, ତ ଏଇଟା ନିଶ୍ଚିତ ଭାବରେ ଆମ ପାଇଁ ବହୁତ ହେଲ୍ପଫୁଲ୍ ହେବ।
କେବଳ ସେତିକି ନୁହେଁ, ବାହକ କାର୍ଯ୍ୟକ୍ରମ ଜରିଆରେ ପରିବହନ ବିଭାଗ ରାଜ୍ୟର 50,000 ଭାରିଯାନ ଚାଳକଙ୍କୁ ରିଫ୍ରେସର ପ୍ରଶିକ୍ଷଣ ଦେବାକୁ ଯୋଜନା କରିଛି। ଆଗାମୀ ବର୍ଷକ ମଧ୍ୟରେ ଦିଆଯିବାକୁ ଥିବା ଏ ପ୍ରଶିକ୍ଷଣ ଲାଗି 21 କୋଟି 25 ଲକ୍ଷ ଟଙ୍କା ଅନୁମୋଦନ କରିଛି ପରିବହନ ବିଭାଗ। ତେବେ ବିଶେଷଜ୍ଞଙ୍କ ଅଭିଯୋଗ, ସଡ଼କ ଦୁର୍ଘଟଣା ନାମରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଫଳ ଶୂନ। ପରିବହନ ବିଭାଗ ବିଭିନ୍ନ ସମୟରେ ନୂଆ ନୂଆ ସର୍କୁଲାର ଜାରି କରୁଛି, କିନ୍ତୁ ବାସ୍ତବରେ ତାହା କାର୍ଯ୍ୟକାରୀ ହେଉନି।
ଆପଣଙ୍କର ଦୁର୍ଘଟଣା ନିରାକରଣ ପାଇଁ ଯେଉଁ ବ୍ୟବସ୍ଥା ଗ୍ରହଣ କରିବା କଥା ସେ କଥା କରୁନାହାନ୍ତି। ଏବଂ ପରିବହନ ବିଭାଗ ଯେତେବେଳେ ଯେଉଁ କାର୍ଯ୍ୟକ୍ରମ ନେଉଛି, ଗ୍ରାଉଣ୍ଡ ଲେବୁଲରେ ସେଟା କାର୍ଯ୍ୟକାରୀ ହେଉନାହିଁ ଏବଂ ଅଡ଼ିଟ୍ ହେବା ଦରକାର। କେବଳ ପ୍ରତ୍ୟେକ ଦିନ ନୂଆ ସର୍କୁଲାର, ନୂଆ ଭେଳିକି ଏଇଭଳି କରିକିରି ଓଡ଼ିଶାରେ ଦୁର୍ଘଟଣା କମିବାର ନାହିଁ, ଦୁର୍ଘଟଣା ବଢ଼ୁଛି। ଆପଣ ଡାଟାରୁ ଦେଖୁଥିବେ, ଡାଟାରେ ଦୁର୍ଘଟଣା ବଢ଼ୁଛି, କିନ୍ତୁ ଆମେ ପୁରସ୍କାର ପାଇବାରେ ପ୍ରଥମ ହେଉଛୁ। ପଇସା ଦେଇକିରି ପୁରସ୍କାର କିଣୁଛୁ, ଆଉ କ'ଣ?
ଏବେ ଅପେକ୍ଷା ରାଜ୍ୟ ସରକାରଙ୍କ ରକ୍ଷକ ଜୁନିଅର କାର୍ଯ୍ୟକ୍ରମ କାର୍ଯ୍ୟକାରୀକୁ। ଏହା ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁକୁ ରୋକିବାରେ କେତେଦୂର ସଫଳ ହେଉଛି ତା ଉପରେ ନଜର। କଟକରୁ ଗୌତମ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।